ନାସିକ, ଯେଉଁଟାକି ଭଗବାନ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା ବନବାସ ସମୟରେ ବହୁତ ଦିନ ବିତେଇଥିଲେ। ଏହି ଜାଗାରେ ସୀତା ମାତାଙ୍କର ପବିତ୍ର ଗୁମ୍ଫା ବି ଅଛି। ଏହି ଜାଗାରେ ଲକ୍ଷ୍ମଣ ସୂର୍ପଣଖାଙ୍କର ନାକ ବି କାଟିଥିଲେ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି କେମିତି ରହିବେ, କେମିତି ଖାଇବେ ଆଉ କେମିତି ଆସିବେ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ଟୋଟାଲ୍ ଗାଇଡ଼ କରିବି। ନାସିକର 5ଟି ପ୍ଲେସ୍ର ଆପଣମାନଙ୍କୁ ଟୋଟାଲ୍ ଗାଇଡ଼ କରିବି। ତ୍ର୍ୟମ୍ବକେଶ୍ୱର ଏହି 12 ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଏକ ପବିତ୍ର ସ୍ଥାନ, ନାସିକରୁ 30 କିଲୋମିଟର ଦୂରରେ। ଏହି ମନ୍ଦିରରେ ଯେଉଁ ଶିବଲିଙ୍ଗ ଅଛି, ସେଇଟା ତିନି ମୂର୍ତ୍ତିର ଅଛି, ଯେଉଁଟାକି ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର। ଏହି ମନ୍ଦିରରୁ କିଛି ଦୂରରେ କୁଶାବର୍ତ୍ତ କୁଣ୍ଡ ଅଛି। ଏଇଟା ଗୋଦାବରୀ ନଦୀର କିଛି ଅଂଶ। ଏହି କୁଣ୍ଡରେ ଗାଧୋଇ ସାରିଲେ ପ୍ରଭୁଙ୍କୁ ଦର୍ଶନ କରିହୁଏ। ଦର୍ଶନ କରିବା ଯିବା ପୂର୍ବରୁ ଚପଲ ରଖିକି ସାମ୍ନାରେ ଆପଣମାନେ ଫୁଲ କି ଭଗବାନଙ୍କୁ ଚଢ଼େଇକି ନେଇକି ଯାଇପାରିବେ। ମୁଁ ତ ନେଇକି ଯାଇଥିଲି। ମୋତେ ଏଇ ଫୁଲଟା 100 ଟଙ୍କା ମୋତେ ପଡ଼ିଥିଲା। ତ ମୁଁ ଭଗବାନଙ୍କୁ ଦର୍ଶନ କରିବି, ମୁଁ ଭାବିଲି ବହୁତ ଜଲ୍ଦି ଦର୍ଶନ ହେଇଯିବ, କିନ୍ତୁ ମୁଁ ଜାଣିନଥିଲି ଏତେ ଜାମ୍ ଥିଲା। ଆଉ ମୁଁ ପୁରା ଲାଇନ୍ରେ ଠିଆ ହେଇଥିଲି 11ଟାରୁ ଲାଇନ୍ରେ। ଆଉ ଭକ୍ତମାନଙ୍କୁ ଦର୍ଶନ କରିବା ହେଲେ LCD ଲାଗିଛି, ଦେଖିପାରୁଥିବେ, LCDରେ ବି ଦର୍ଶନ କରିପାରିବେ। ତ ମୁଁ ଭାବିଲି ଜଲ୍ଦି ଜଲ୍ଦି ହେଇଯିବ। ମୁଁ କିନ୍ତୁ ଲାଇନ୍ରେ ଠିଆ ହେଇ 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 ମୋତେ ଟାଇମ୍ ପୁରା ହେଇଗଲା, ରାତି 8ଟା ପାଖାପାଖି ହେଇଗଲା, କିନ୍ତୁ ମୁଁ ତଥାପି ଦର୍ଶନ କରିପାରିଲିନି। ତଥାପି ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ ମୁଁ ଲାଇନ୍ରେ ସେମିତି ଠିଆ ହେଇଥିଲି। ଆଉ VIP ଦର୍ଶନ ଯଦି କରିବେ ଆପଣମାନେ, ସେ ସାଇଡ଼୍ରେ ବି ଯାଇପାରିବେ VIP ଦର୍ଶନ, କିନ୍ତୁ ମୁଁ VIP ଦର୍ଶନ କରିନଥିଲି। ତ ମୁଁ ଯାଇ ଯାଇ ରାତି 9ଟା ପାଖାପାଖିରେ ଭଗବାନଙ୍କୁ ଦର୍ଶନ। ଆପଣମାନେ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ନାସିକ ରୋଡ଼ ଷ୍ଟେସନକୁ ହିଁ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ ପ୍ରାଇସ୍ 600ରୁ 2000 ଭିତରେ ଆପଣଙ୍କ ଅନୁସାରେ। 2ଟା ଟ୍ରେନ୍ ଆସୁଛି, ଗୋଟେ ପୁରୀ LTD express ଆସୁଛି ଆଉ ଗୋଟେ BBSR LTD express ଗୋଟେ ଆସୁଛି। ଆପଣଙ୍କ ଅନୁସାରେ ଆପଣ ଯେକୌଣସି ଯେମିତି ଟିକେଟ୍ କରିପାରିବେ। 600ରୁ 2000, 3000 ପର୍ଯ୍ୟନ୍ତ ଅଛି ଟିକେଟ୍। ନାସିକ ଷ୍ଟେସନରୁ ଆପଣଙ୍କୁ ବାଇ ବସ୍ ବହୁତ ମିଳିଯିବ। ନାସିକରୁ ଆଉ ପଞ୍ଚମୁଖୀ ବାଟିକୁ ଆପଣ 30 ଟଙ୍କା ମିଳିଯିବ। ବହୁତ ସାରା ବସ୍ ଆଉ ସେଠି ହୋଟେଲ ପ୍ରାଇସ୍। ପଞ୍ଚବାଟିରେ ଆପଣଙ୍କୁ ବହୁତ ସାରା ହୋଟେଲ ମିଳିଯିବ, 700ରୁ ପ୍ରାଇସ୍ 2000 ପର୍ଯ୍ୟନ୍ତ। ମୁଁ ରହିଥିଲି 2000ରେ। ଆଉ ଏଠି ଖାଇବା ଅନୁସାରେ ବହୁତ ବଜେଟ୍ ଅନୁସାରେ ଆପଣଙ୍କୁ ମିଳିଯିବ ବହୁତ ବଢ଼ିଆ ବଢ଼ିଆ ଖାଇବା। ତ ଆପଣମାନଙ୍କ ଅନୁସାରେ ଆପଣ ଯେଉଁଥିରେ ରହିପାରିବେ। ତ ଏଠି ବି ଆପଣଙ୍କୁ ବୁଲିବା ପାଇଁ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ବି ମିଳିଯିବ। ଏଠି ଆକ୍ଚୁଆଲି ଅଛି ପଞ୍ଚବାଟିରେ ଗୋଟେ ମାତା ସୀତାଙ୍କର ପବିତ୍ର ଗୁମ୍ଫା, ଯେଉଁଟାକି ବନବାସ ସମୟରେ ରହିଥିଲେ। ସୀତା ଗୁମ୍ଫା ପଞ୍ଚବାଟି, ଯେଉଁଟାକି ପୁରା ପାଖରେ, ହୋଟେଲ ପାଖରେ ମିଳିଯିବ ଆପଣମାନଙ୍କୁ। ଆପଣମାନେ ବୁଲିପାରିବେ। ଏଠି ସୀତା ମାତାଙ୍କର ଗୋଟେ ଗର୍ଭକୁଣ୍ଡ ଥିଲା, ଯେଉଁଟାକି ପ୍ରଭୁ ମହାଦେବଙ୍କୁ ପୂଜା କରୁଥିଲେ। ଏଇ ଗୁମ୍ଫାରେ ଆପଣଙ୍କୁ ଯିବାକୁ ହେଲେ ବସି ବସି ଯିବାକୁ ପଡ଼ିବ। ଏହି ଗୁମ୍ଫାରେ ମାତା ସୀତାଙ୍କର ଗର୍ଭକୁଣ୍ଡ ରହିଛି। ଏହି ଜାଗାରେ ମାତା ସୀତା ବସି ପୂଜା କରୁଥିଲେ। ମାତା ସୀତାଙ୍କର ଗୁମ୍ଫା ଆଗରେ ଗୋଟେ ବଡ଼ ବଟ ବୃକ୍ଷ ଅଛି। ଏହି ବୃକ୍ଷ ଭିତରକୁ ଯିବାକୁ ହେଲେ ଆପଣଙ୍କୁ ମାତ୍ର 1 ଟଙ୍କା ହିଁ ଟିକେଟ୍ କରିବାକୁ ପଡ଼ିବ। ଏବେ ଆମେ ଆଉ ବହୁତ ସାରା ରହସ୍ୟମୟ ମନ୍ଦିର ଆପଣ ଦେଖିବାକୁ ପାଇପାରିବେ। ଏବେ ଆମେ ଆସିଗଲୁ କଳାରାମ ମନ୍ଦିର। ଏହି ମନ୍ଦିରରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା ଆଉ ହନୁମାନ ଏହିସବୁ ମୂର୍ତ୍ତି କଳା ରଙ୍ଗର। ଏହି ମନ୍ଦିରକୁ କଳା ମନ୍ଦିର କୁହାଯାଏ। ଏହି ମନ୍ଦିରର ଯେଉଁ ମୂର୍ତ୍ତି, ଗୋଦାବରୀ ନଦୀରୁ ଏହି ମୂର୍ତ୍ତି ସବୁ ମିଳିଥିଲା, ଯେଉଁଟାକି 2000 ବର୍ଷ ତଳର ପୂର୍ବର ମନ୍ଦିର, ପୁରୁଣା ମୂର୍ତ୍ତି। ଏହି ମନ୍ଦିରରେ ପ୍ରଥମ ସ୍ଥାପିତ କରିଥିଲେ ପର୍ଣ୍ଣକାଳିଆ କୁହାଯାଉଥିଲା। ଏହି ମନ୍ଦିରର ମାତା ସୀତାଙ୍କର ଗୁମ୍ଫାରୁ ମାତ୍ର 2 ମିନିଟ୍ ରାସ୍ତା ଅଛି। ସେଇ ମନ୍ଦିର ପାଖରେ ଆହୁରି ଗୋଟେ ବହୁତ ରହସ୍ୟମୟ ମନ୍ଦିର ଅଛି, ଯେଉଁଟାକି ଗୋରେରାମ ମନ୍ଦିର। ଏହି ମନ୍ଦିରର ଯେଉଁ ମୂର୍ତ୍ତି ଅଛି ସବୁ ଧଳା ରଙ୍ଗର। ଏହି ମନ୍ଦିରକୁ ଗୋରେରାମ ମନ୍ଦିର କୁହାଯାଏ। ଏହି ମନ୍ଦିର ଟୋଟାଲ ପୁରା କାଠରେ ତିଆରି, 200 ବର୍ଷର ପୁରୁଣା ମନ୍ଦିର। କଳାରାମ ମନ୍ଦିରଠୁ ମାତ୍ର 5 ମିନିଟ୍ ଦୂରରେ ଏହି ମନ୍ଦିର ଅବସ୍ଥିତ। ଏଇଟା ପିକନିକ୍ ସ୍ଥଳ ପାଇଁ ଆପଣମାନେ ଯାଇକି ଏନ୍ଜୟ କରିପାରିବେ। ନାସିକର ପୁରା ଫେମସ୍ ପଞ୍ଚବଟୀ, ଯେଉଁଟାକି ପବିତ୍ର ଗୋଦାବରୀ ନଦୀ।
ଏହି ଜାଗାରେ ତିନୋଟି କୁଣ୍ଡ ଅଛି, ରାମକୁଣ୍ଡ, ଲକ୍ଷ୍ମଣ କୁଣ୍ଡ ଆଉ ସୀତା କୁଣ୍ଡ ଅଛି। ଏଇଠି ସବୁ ଭକ୍ତ ଗାଧୋଇଥାନ୍ତି। ନାସିକର 12 ବର୍ଷକୁ ଥରେ ଏଇ ଜାଗାରେ ଗୁମ୍ଫା ମେଳା ହୁଏ। ଏଇ ଜାଗାରେ ହେଉଛି, ଏଇଠି ତିନୋଟି ନଦୀ ସଙ୍ଗମ ହେଉଛି। ତିନୋଟି ନଦୀର ନାମ ଅରୁଣା, ବରୁଣା ଆଉ ଗୋଦାବରୀ। ଏଇ ତିନୋଟି ନଦୀ ସଙ୍ଗମ ହେଉଛି, ସେଥିପାଇଁ ଏଇ ଜାଗାର ନାମ ତ୍ରିବେଣୀ ସଙ୍ଗମ କୁହାଯାଏ। ଏଇ ଜାଗାରେ ଅସ୍ଥି ବି ବିସର୍ଜନ। ତପୋବନ, ଯେଉଁଟାକି ମାତା ସୀତା ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସାକ୍ଷୀ ରଖି ଅଗ୍ନିକୁଣ୍ଡରେ ପଶିଥିଲେ। ସେଇ ଜାଗାର କପିଳା ଋଷି ତପସ୍ୟା କରିଥିଲେ, କପାଲ୍ୟା ନଦୀ ବାହାର କରିଥିଲେ। ଏହି ଜାଗାର ଗୋଦାବରୀ ନଦୀ, କପାଲା ନଦୀ ସଙ୍ଗମ ହୋଇଛି। ଏହି ଜାଗାରେ ବ୍ରହ୍ମ କୁଣ୍ଡ, ବିଷ୍ଣୁ କୁଣ୍ଡ, ମୂର୍ତ୍ତି ତୀର୍ଥ, ରୁଦ୍ରକୁଣ୍ଡ, ଅଗ୍ନି ତୀର୍ଥ, କପିଳ। ଏହି ଜାଗାରେ ଲକ୍ଷ୍ମଣ ସୂର୍ପଣଖାଙ୍କର ନାକ କାଟିଥିଲେ। ସେଥିପାଇଁ ସୂର୍ପଣଖା ତାଙ୍କ ଭାଇଙ୍କୁ ଯାଇ କହିଥିଲେ। ସେଥିପାଇଁ ମାତା ସୀତା ପଞ୍ଚବାଟୀ ଗୁମ୍ଫାରେ ରହିଥିଲେ। ଯେତେବେଳେ ଲକ୍ଷ୍ମଣ ସୂର୍ପଣଖାଙ୍କର ନାକ କାଟିଥିଲେ, ସେଥିପାଇଁ ଏହି ଜାଗାର ନାମ ନାସିକ ଦିଆଗଲା। ଏହି ଜାଗା ପଞ୍ଚବଟୀରୁ 3 କିଲୋମିଟର ଦୂରରେ ରହିଛି ଯୋଗୁଁ ନିଶ୍ଚୟ ଆସନ୍ତୁ। ଶିବଙ୍କର ମନ୍ଦିର ତ ଆପଣମାନେ ଦେଖିଥିବେ ନନ୍ଦୀ ମହାରାଜାଙ୍କୁ, କିନ୍ତୁ ନାସିକରେ ଏମିତି ଗୋଟେ ମନ୍ଦିର ଅଛି ଯେଉଁଠିକି ନନ୍ଦୀ ମହାରାଜା ନାହାନ୍ତି। ସେ ମନ୍ଦିରଙ୍କ ନାମ କପାଲେଶ୍ୱର ମହାଦେବ ମନ୍ଦିର, ନାସିକରେ ଅବସ୍ଥିତ। ସେହି ମନ୍ଦିରରେ ନନ୍ଦୀ ମହାରାଜାଙ୍କୁ ଦେଖିବେନି, କାରଣ ମହାଦେବ ବ୍ରହ୍ମା ହତ୍ୟା କରୁ ମୁକ୍ତି ପାଇବା ପାଇଁ ନନ୍ଦୀ ମହାରାଜା ଏହି ମନ୍ଦିରରେ ନଥିଲେ। କିନ୍ତୁ ମହାଦେବଙ୍କୁ ଯେତେବେଳେ ସେ ନନ୍ଦୀ ମହାରାଜା କହିଥିଲେ କି ଆପଣ ଯାଇକି ରାମକୁଣ୍ଡରେ ଗାଧାନ୍ତୁ, ତେବେ ଆପଣଙ୍କ ବ୍ରହ୍ମା ହତ୍ୟାରୁ ମୁକ୍ତି ପାଇବେ। ସେଥିପାଇଁ ଆପଣମାନେ ଯେକୌଣସି ମନ୍ଦିରରେ ଦେଖିବେ, ନନ୍ଦୀ ମହାରାଜାଙ୍କର ଆଗରେ ହିଁ ଥିବ। ସେଥିପାଇଁ ଭଗବାନ ଶିବ ନନ୍ଦୀ ମହାରାଜାଙ୍କୁ ମାନନ୍ତି ତାଙ୍କର ଗୁରୁ ବୋଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ପୁରା ଅଲ୍ ଟୁର୍ ଗାଇଡ଼ କରିବି ମୁଁ ଆପଣଙ୍କୁ। ରହିଲି, ଜୟ ଜଗନ୍ନାଥ, ଓଡ଼ିଶାବାସୀ, ହର ହର।